ସକାଳୁ ସକାଳୁ ଭାଉଜ ଦାଣ୍ଡ ଓଳଉଛନ୍ତି। ଶୋଇକି ଉଠିଲେ ଦାଣ୍ଡ ଓଳେଇବେ, ବାରି ଓଳେଇବେ, ସକାଳୁ ଯେଉଁ ନୀତି କାମ ଗୁଡ଼ା ସବୁ କରିବେ। ଆଉ ମୁହଁ ଶୁଖିଯାଇଛି, ଶୋଇକି ଉଠିଥିଲେ। ତଥାପି ହୃଦୟ ଦେଖନ୍ତୁ, ଭାଉଜ ଆମର ସକାଳୁ ଉଠିଲେ, ଉଠିକି ଦାଣ୍ଡ ପଟ ଓଳିଆ ପୋଳିଆ ସଇଲା। ବର୍ତ୍ତମାନ ଏବେ ବାରିପଟ ଓଳିଆ ହେଲା। ଦେଖନ୍ତୁ, କେଡ଼େ ବଡ଼ ଲମ୍ବା ଖଡ଼ିକା ଧରିଛନ୍ତି, ଯାହାକି ଏଡ଼େ ବଡ଼ ଖଡ଼ିକା ଆଜ୍ଞା ତିନିଟା ସ୍ତ୍ରୀ ଲୋକ ଦରକାର ଓଳେଇବା ପାଇଁକି। ଆମ ଭାଉଜ ଏକୁଟିଆ ଆକୁ ସମନିକରେ ଓଳେଇଛି। ହେଲା କି, କେତେ ଲମ୍ବା ଖଡ଼ିକା ଦେଖନ୍ତୁ। ଖଡ଼ିକାଟା ବାପ ଘରୁ ଆଣିଥିଲେ, 10 ବର୍ଷ ହେଇଗଲି। ହେଲା କି, 10 ବର୍ଷ ଖଡ଼ିକା ହେଲି। ସେତେବେଳେ ଖଡ଼ିକାର ଅଲଗା ପ୍ରକାର, ତାଙ୍କ ବଡ଼ରା ନଡ଼ିଆ ଗଛ ଭଲ ଥିଲା। ଏବେ ଆଉ ତ ଆସୁନି। ଓଳିଆ ହେଲା। ଓଳିଆ ସରିଲା ପରେ ବର୍ତ୍ତମାନ ଏବେ ଆଉ କାମ ସବୁ ହେବ। ଆମର ପୋଇ ଗଛ ଦେଖନ୍ତୁ, କଦଳୀ ଆମର ଫଳିଛି। କଦଳୀ ପାଚିଲେ ଆପଣମାନଙ୍କୁ ଖାଇବାକୁ ଦିଆଯିବ। ଆମ ଭାଉଜର କୁନ୍ଦୁରି ହସ ଦେଖିବେ, ଟିକେ ବୁଲିକି ଟିକେ ହସିଦେବେ। ଦେଖନ୍ତୁ, ଦେଖ ଖଡ଼ିକାଟା ଦେଖ, କେଡ଼େ ବଡ଼ ଖଡ଼ିକା ଅଛି, ରହିପାରୁନି, ପୁଣି ରଖିବାକୁ ପଡ଼ିଲା। ଚାଲିବି। ତାପରେ ଆସିଲେ ଆମ ଓଡ଼ିଆ ଘରର ଯେଉଁ ପରମ୍ପରା, ଆପଣମାନେ ଜାଣିଥିବେ, ଥ୍ରୀ ଷ୍ଟାର ହୋଟେଲ ବି ଆଜ୍ଞା ଏମିତି ସିଷ୍ଟମ୍ ନଥିବ।
ଆମର ବର୍ଷା ପଡ଼ିକି
ଆଉ ବର୍ତ୍ତମାନ ବି ଆମ ଚୁଲି ଦେଖନ୍ତୁ।
ବର୍ଷାରେ ଭାଙ୍ଗି ଯାଇଛି।
ପାଉଁଶ ଆମର କଢ଼ା ହେଲା। ପାଉଁଶ କଢ଼ା ସରିଲେ ବର୍ତ୍ତମାନ ଏବେ ସମସ୍ତେ ଉଠିବେ, ରୋଷେଇ ବାସ ହେବ। ପାଉଁଶ ଚୁଲି ଭାଉଜ କ'ଣ ତମେ ତିଆରି କରିଥିଲ?
ବୋଉ।
ଚୁଲି ଆମ ଶାଶୁ ତାଙ୍କର କରିଥିଲେ। ହେଲା କି, ଚୁଲି କରିବା କ'ଣ ଛୋଟିଆ କଥା? ପାଉଁଶ ବର୍ତ୍ତମାନ କଢ଼ା ହେଲା। କାଲି ପ୍ରବଳ ରୋଷେଇ ହେଇଥିଲା, ସେଥିପାଇଁ ପାଉଁଶ ଅଧିକା ହେଇଯାଇଛି। ପାଉଁଶ ବର୍ତ୍ତମାନ ଏବେ କଢ଼ା ସରିଲେ ଦେଖନ୍ତୁ, ଆମ ଭାଉଜ ବର୍ତ୍ତମାନ ପାଉଁଶ କାଢ଼ିକି, ପାଉଁଶ ଫୋପାଡ଼ିକି ଆସିଲେ। ବର୍ତ୍ତମାନ ବି ଆମ ଓଡ଼ିଆ ଘର ଯେଉଁ ପରମ୍ପରା, ଗୋବର ଆଉ ମାଟି ତାକୁ ରଖିକି ଚୁଲିଟାକୁ ପବିତ୍ର ସହକାର ଲିପା ଯାଉଛି। ଆଉ ଆମ ଭାଉଜ ନିପୁଛନ୍ତି। ତାକୁ ଯେଉଁଠି ଆମର ଭାଙ୍ଗି ଯାଇଛି, ତାକୁ ମାଟି ମିଶି ଦେଉଛନ୍ତି। ଯେତେବେଳେ ବାହା ହେଇକି ଆସିଲେ, ସେତେବେଳେ ବର୍ତ୍ତମାନ ବି ଚୁଲି ମାଟି ଏଗୁଡ଼ା କିଛି କରୁନଥିଲେ, ଆଉ ଏବେ ସବୁ କରୁଛନ୍ତି। ନିପା ନିପି ସବୁ ସରିଗଲା। ଆଡ଼ିକି ବର୍ତ୍ତମାନ ବି ହେବ ରୋଷେଇବାସ ହେବ, ପିଲାମାନେ ଉଠିବେ, ଖାଇବା ପିଇବା ହେବ। ଦେଖନ୍ତୁ କେତେ ସ୍ପିଡ଼ରେ ଆମ ଭାଉଜ ନିପୁଛନ୍ତି। ନିପିବାରେ କେହି ପାରିବେନି।
ପାରିବେନି କେହି।
କେହି ପାରିବେନି। ଦେଖନ୍ତୁ, ଥୁଆ ହେଲା। ଆମ ଭାଉଜ ପୁଣି ଚାଲିଲେ। ଚାଲିକି ଆମର କଳ ଖୋଲା ହେବ ଏଇଠି। ଦେଖନ୍ତୁ, କଳ ଖୋଲିଲେ, ହାତଟା ଧୋଇଦେଲେ, ନରମ ହାତ। ଆସନ୍ତୁ, ଦେଖନ୍ତୁ କେମିତି କୁଣ୍ଡୁଚି ହସ ହସିଲେ। ଚାଲନ୍ତୁ, ପୁଣି ଚାଲିଲେ। ଆମର ଯାହାକି ଆମ ସଂସାରର ଗୋମାତା, ଯାହାକି 33 କୋଟି ଦେବତା ତାଙ୍କ ଦେହରେ ଅଛନ୍ତି, ତାଙ୍କ ସେବା କରିବା ଛୋଟିଆ କଥା ନୁହଁ। ଯିଏ ସେବା କରୁଛି ତା ଫଳ କ'ଣ ପାଉଛି ସେ ଜାଣୁଛି। ଇଏ ହୁଅନ୍ତି ଭଗବାନଠୁ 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 ବଡ଼ ଭଗବାନ। ଆଉ ତା ଛୁଆ ଦେଖନ୍ତୁ, ଆମ ବାଛୁରୀ କଳା ବଇଁଶୀ ଆନା ଦିଆହେଇଛି। ଆ ନାଁ ଦିଆହେଇଛି ରାଧେ ରାଧେ। ଆମ ଭାଉଜ ଦେଇଛି ଆ ନାଁ କଳା ବଇଁଶୀ, ଆ ନାଁ ରାଧେ ରାଧେ। ଭାଉଜ ଆମର ଯେଡ଼ିକି ବଡ଼, ଆମ ଗାଈ ବି ସେଡ଼ିକି ବଡ଼। ଦେଖ ମୁଣ୍ଡ କେମିତି ହଲଉଛି। ଭାଉଜ ନାଁ କହିବାରୁ ମୁଣ୍ଡଟା ହଲେଇଲା। ଓଳିଆ ପୋଳିଆ ହେଇଗଲା।
ଓଳିଆ ଚାଲିଲା ଆମ ବର୍ତ୍ତମାନ। ଓଳିଆ ସରିଲେ ଆମ ଗାଈ ଧୁଆଁ ହେବ। ଗାଈ ଧୁଆଁ ହେଲେ କ୍ଷୀର ଦେବ। କ୍ଷୀର ଦେଲେ ଆମେ ଚାହା କରିକି ପିଇବୁ, କ୍ଷୀର ପିଇବୁ। କ୍ଷୀର ପିଇଲେ ଆମର କ'ଣ ହେବ? ସୁସ୍ଥ ଜୀବନ ସୁଖମୟ ହେବ। କ'ଣ ଭାଉଜ, କିଛି କହିବେ?
କଣ କହିବି?
କ'ଣ କହିବେ ଭାଉଜ କହୁଛି, କ'ଣ କହିବି? କାମରେ ବ୍ୟସ୍ତ ଆଉ ସକାଳୁ ଉଠିଲେ କାମ।
ଗାଈଟା ଗଲେ ପୁଅକୁ ଉଠେଇବି, ପୁଅ ସ୍କୁଲ ଯିବ।
ଆଉ ଗାଈ ପୁଅ ପୁଣି ପୁଅ ଉଠେଇବେ। ଗାଈ ସେବା ସରିଲା, ଚୁଲି ସେବା ସରିଲା, ଓଳିଆ ସରିଲା, ଦାଣ୍ଡ ଓଳିଆ। କ'ଣ କରିବା? ଗୋଟିଏ ବୋଲି ଆମର ବଡ଼ ଭାଉଜ, ଆଉ ଘର ଦାୟିତ୍ୱ ସବୁତକ। ଆମ ଫ୍ୟାନ୍ ଲାଗିଛି, ଗୋବର ସବୁ ଦେଖୁଥାଅ। ଓଳିଆ ଫୋଳିଆ ସରିଲା, ଏଇନା ଗାଈ ମୁହାଁ ହେବ, କୁଟା ପଡ଼ିବ। ଭାଇନା ଆସିଲେ ଆମର ଗାଈ ଦୁଇଁବେ। ଗାଈ ଦୁଇଁଲେ ବର୍ତ୍ତମାନ ବି କ୍ଷୀର। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଗାଈ ମୁହାଁ ପାଇଁ ଭାଉଜ ଆମର ରେଡ଼ି କରିଦେଲେ। ଗାଈ ବର୍ତ୍ତମାନ ଆମର ଖାଇବ। ଚୋକଡ଼ ପଡ଼ିଗଲା ଆମ ଗାଈ ପାଖକୁ। ବର୍ତ୍ତମାନ ଏବେ ଖାଇବା ଗଲା। ଗାଈ ଆମର ଏଇନା ଶାନ୍ତି କରି ଖାଇବ। ଆଉ ଗାଈ ଦାନ୍ତ ଘଷିବନି?
ଗାଈଙ୍କର ସେ ଖାଇବାରେ ଦାନ୍ତ ଘଷା ହେଇଗଲା।
ଖାଇବାରେ ଦାନ୍ତ ଘଷା ହେଲା। ଆମ କଳା ବଇଁଶୀ ପାଖକୁ ବର୍ତ୍ତମାନ ଏବେ ଗଲା ଟପରେ। ସିଏ ଏଇନେ ଖାଇବ। ଦେଖ କେମିତି ମୁଣ୍ଡ ହଲଉଛି।
ଏ ବାଛୁରୀ ଜନ୍ମ ବେଳେ କେମିତି ଦେଖିଥିଲ ଟି? କେମିତି କଲର କହିଲ? କସରା କଲର।
କସରା ଥିଲା ନା ପୁରା ବ୍ଲାକ୍।
କଳା ପଡ଼ିଗଲାଣି।
କଳା ଗାଈଟି ବର୍ତ୍ତମାନ ରହିଲେ ଗୁହାଳରେ ବହୁତ ବଢ଼ିଆ। ଗାଈ ଆମର ଖାଉଛନ୍ତି, ଦେଖନ୍ତୁ। ଗାଈ ଖାଇଲେ, ବାଛୁରୀ ବର୍ତ୍ତମାନ ଏବେ ଖାଇବା ପିଇବା ହେଇଗଲା। ଗାଈ ବର୍ତ୍ତମାନ ଆମର ଖାଉଛି। ଆମ ଗୁହାଳ ପୁରା ଦେଖନ୍ତୁ ସଫା ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିଅର, ପୁରା ଗୁହାଳ ସଫା। ଆଉ ତ ଆମ ଭାଉଜ ଫ୍ୟାନ୍ ଲଗେଇଛି, ଦେଖ, ମୋ ମୁଣ୍ଡ ମାଡ଼ ହେବ। ଏମିତି କ'ଣ ଫ୍ୟାନ୍ ଲଗେଇଛ, ମୋ ମୁଣ୍ଡ ମାଡ଼ ହେଉଛି। ଦେଖନ୍ତୁ।
ଲଗେଇବା ହେଇଯାଇଛି ତାର, ଆଉ ନାହିଁ ବା ଉପରକୁ ଲଗେଇବା ପାଇଁ କି ସେତିକି ତ ଥୁଆ ହେଇଯାଇଛି ଇଏ।
ଦେଖନ୍ତୁ, ଗାଈ ଆମର ଖାଉଛି, ଆମ ବାଛୁରୀ ଖାଉଛି। ତାପରେ ପୁଣି ଅଗମୂଳା କୁଟା ଖାଇବ। କୁଟା ଖାଇକି ରେଡ଼ି ହେଇକି ରହିଲେ ପେଣ୍ଡାଲ ପୁରା ଭାଇନା ଆସିବେ। ଆମ ଭାଉଜ ସବୁ ଆଗ ରେଡ଼ି କରିଦେଲା। ଆମ ଭାଇନା ଆସିବ, ଆଗ ମର୍ଣ୍ଣିଂ ୱାକ୍ କରିବ। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଗାଈ ଦୁହାଁ ହେବ। ବାଛୁରୀ ଖାଉଛି। ଆମ ବାଛୁରୀଟି ଭାରି ଗେଲ ବସିଲା ବାଛୁରୀଟା, ସୁକୁମାରିଆ ଟିକେ। କେମିତି ଦେଖ ଖାଉଛି ଦେଖୁଥା। ଆମ ଗାଈ ଖାଉଛି ଦେଖ କେମିତିଆ, ବାଛୁରୀ କେମିତି ଖାଉଛି ଦେଖ। ସୁକୁମାରିଆ ବାଛୁରୀ, ଗେଲ ବସରିଆ ବାଛୁରୀ।
ଚାଖି ଚାଖି ସେ ଆଗରୁ ପିଇ ଦଉଥିଲା ଶୀଘ୍ର, ଏବେ କଣ ଗୋଟେ ଚାଖି ଚାଖିକି।
ଚାଖି ଚାଖି। ଚାଖି ଚାଖିକି ଖାଉଛି। ମାନେ କାର୍ତ୍ତିକ ମାସ ଏନେ ସାଧା ଉପରେ ସମସ୍ତେ ଖାଉନ୍ତି।
ନହେଲେ ଆଇଁଷ ଖାଇଥାନ୍ତେ ଗାଈ ନା କଣ?
ହେଲା କି? ସାଧା ଉପରେ ଖାଉନ୍ତି, ଟିକେ ପନିର ଫନିର ଖାଇଥାନ୍ତେ, ଆଉ ଖାଇନାହାନ୍ତି। ଖାଇସାରିବେ। ଖାଇସାରିଲା ପରେ ଆମ ଅଗମୂଳା ଥୁଆ ହେଇଛି। ଦେଖନ୍ତୁ, ଆମ ଅଗମୂଳା ଏଠି ଥୁଆ ହେଇଛି। ଅଗମୂଳା ଏଠି ପଡ଼ିବ, ଗାଈ ଖାଇବେ।
ସେତିକି ଥାଉ, ମୁଁ ଯାଉଛି।
ଗାଈ ଖାଇଲା ପରେ ଆମ ଭାଉଜ ବର୍ତ୍ତମାନ ଚାଲିଲେ, ଡ୍ୟୁଟି ସରିଗଲା।
ଉଠେଇବି, ପୁଅ ସ୍କୁଲ ଯିବ।
ପୁଅକୁ ଉଠେଇକି ସ୍କୁଲ ବର୍ତ୍ତମାନ ଯିବ।
ଡେରି।
ଆମ ଟୋକା ଏଇନେ ଉଠିବ, ଦେଖୁଥା, ମୋଡ଼ି ମାଡ଼ି ହେଇ ବାଘ ବରଗ ହେଇ ଉଠିବ।
Bye bye bye.
ରଖୁଛୁ, ବାଏ ବାଏ। ବଡ଼ ଭାଇନା ବର୍ତ୍ତମାନ ଏବେ କଟୁରୀ ନେଇକି ଗଲେ, କାହାକୁ ହାଣିବେ। ବଡ଼ ଭାଇନା ଆମର କଟୁରୀ ନେଇକି ଗଲେ, କାହାକୁ ହାଣିବେ। ତ ଆମ ପୁଅ ବର୍ତ୍ତମାନ ଦାନ୍ତ ଘଷୁଛି। ଦାନ୍ତ ଘଷିବା ପାଇଁ ବି ବର୍ତ୍ତମାନ ଏବେ ଗୋଟେ ମଣିଷର ଆବଶ୍ୟକ ଦରକାର।
ଆଖି ବନ୍ଦ।
ଦାନ୍ତ ଘଷିବ, ଘଷିଲେ ସ୍କୁଲ ଯିବ। ଆମ କକେଇ ଉଠିଗଲାଣି। କକେଇ ଆମର ଉଠିକି ବର୍ତ୍ତମାନ ମୁଣ୍ଡ ଗଳା ସାଇଡ଼୍ କରୁଛନ୍ତି। କକେଇ ଆମର ଅମିତାଭ ବଚ୍ଚନ ଯେଉଁ ପୁରୁଣା ଷ୍ଟାଇଲ୍, ଅମିତାଭ ବଚ୍ଚନ ଷ୍ଟାଇଲ୍ ପୁରା। ଆଉ ବର୍ତ୍ତମାନ ଏବେ ମୁହଁ ଧୁଆ ହେଇଗଲା ତାର। ଏଇନେ ସ୍ପ୍ଲେଣ୍ଡର ଗାଡ଼ି ବାହାରିବ, ବାହାରିଲେ ଯିବ।
ଛତୁଆ ଖାଇବ, ସ୍କୁଲ ଯିବ। ବର୍ତ୍ତମାନ ଆମ ରୋଷେଇ ଘର ବି ରେଡ଼ି ହେଇଗଲି। ଆମର ଗାଈ ଦୁହାଁ ହେଇକି ପଳେଇ ଆସିଲା, କ୍ଷୀର ପଳେଇ ଆସିଲେ ଗାଈ ଦୁହାଁ ହେଇକି। ମାନେ ଚା ହେବ। ଚା ହେଲା ପରେ ସମସ୍ତେ ଯିବୁ। ପିଇଲା ପରେ ମୁଁ ଏଠି ବସେ ସବୁବେଳେ। ବର୍ତ୍ତମାନ ରଖୁଛି। ଦେଖନ୍ତୁ, ଆମର ପୁଅ ଆମର ଦେଖ ଶୋଇଛି କେମିତିଆ। ପୁଅ ଆମର ଉଠିବ। ପୁଅ ଉଠିଲେ ଦାନ୍ତ ଘଷିବ। ଦେଖ କେଡ଼େ ଜୋରେ ଚାହୁଁଛି, ହେଲା କି? ତା କାକାକୁ ବେଶୀ ଟିକେ ଭଲ ପାଏ ତ ଟିକେ ଚାହୁଁଛି। ଆଉ ବଡ଼ ଟୋକା ଆମର ସେପଟେ ଶୋଇଛନ୍ତି। ଏଇଟା ହେଉଛି ଆମ ଭାଉଜଙ୍କ ବେଡ଼ରୁମ୍। ଆମ ଭାଉଜଙ୍କ ଏଇଟା ହେଉଛି ଖଟ, ଆମର ବେଡ଼ରୁମ୍। ଆମ ଭାଉଜ ଏସି ଲଗେଇ ଦେଇଛି, ଫ୍ୟାନ୍ ବି ଲାଗିଛି। ଆଉ ଏଠି ଇଏ ଆମ ପୁଅ ଉଠିଲା। ଉଠିକି ବର୍ତ୍ତମାନ ଭାବୁଛି ପୁଅ କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ଉଠି ସାରିଲା ପରେ ଦାନ୍ତ ଘଷିବ। ଆମ ଭାଉଜ ସବୁ ସେଜ ତକ ମାଣ୍ଡି ଫାଣ୍ଡି ସବୁ ଉଠେଇଲା। ଉଠେଇକି ବର୍ତ୍ତମାନ ଥୁଆ ହେବ। ଥୋଇଲା ପରେ ପୁଅ ଆମ ଦାନ୍ତ ଘଷି ଇଂଲିଶ ମିଡ଼ିୟମକୁ ବାହାରିବ।
ଡେରି ହେଲାଣି, ଚାଲ।
ଦେଖୁଥା।
ହଉ।
ସେ ଟିକେ ପ୍ରଥମେ ଟିକେ ପେଲା ଗାଡ଼ି ଷ୍ଟାର୍ଟ ହେବନି, ବହୁ କଷ୍ଟରେ ଷ୍ଟାର୍ଟ ହେବ।
ଚାଲ ଚାଲ।
ଦି ଧକ୍କା ମାଇଲେ ଷ୍ଟାର୍ଟ ହେବ। ଷ୍ଟାର୍ଟ ଗୋଟେ ଥର ହେଇଗଲା ପରେ ଆଉ ସେ ଗାଡ଼ି ଆଉ ରହିବନି। କଟକ ଭୁବନେଶ୍ୱର ଟୁଟୁ ଟୁଟୁ ଚାଲିଲା। ଏବେ ଆମ ପୁଅ ସ୍କୁଲ ବାହାରିଲେ। ଆମ ପୁଅର ଦେଖ, ବୁଲେଟ୍ ଗାଡ଼ି ଏଇନେ ବାହାରିବ।
ବକ୍ସଟା ଥୁଆ ହେଇଯାଇଛି ଯେ।
ବକ୍ସ କୁମାର ପୂର୍ଣ୍ଣିମା ନାଚ ହେଉଥିଲା, ଥୁଆ ହେଇଯାଇଛି। ଆମ ପୁଅ ଏଇନା ଆସିବ। ସାଇକେଲ ବର୍ତ୍ତମାନ ଏବେ ସିଏ ଚଲେଇବ, ଆମ ଭାଉଜ ସାଇକେଲ କାଢ଼ିବ। ଦେଖୁଥା, ସିଏ ଆଗରୁ ଟିକେ ସାଇକେଲ ଚଲେଇକି ଅଭ୍ୟାସ ଅଛି ତ ଜାଣିଛି। ଆମ ଘରେ କେହି ସାଇକେଲ ଶିଖିନୁ, ହେଲେ ସିଏ ଆମ ଘରେ ସାଇକେଲ ଶିଖିଛି।
ନା।
ସାଇକେଲ ଚଲେଇକି 30 କିଲୋମିଟର, 40 କିଲୋମିଟର ଏମିତି ଚଲାଏ।
ଖରାପ ହେଇଛି ଏଟାକୁ ରଖିବେ କଣ ଏଇଟାକୁ?
ଏମିତି ଘଟଣା।
ନେ।
ସାଇକେଲ ବର୍ତ୍ତମାନ ଏବେ ଆସିଲା କଢ଼ା ହେଇକି। ଦାଣ୍ଡ କବାଟ ମେଲା କରିଦିଏ। ଆସିବେ ଆମ ଗଣପତି ବାବା। ବର୍ତ୍ତମାନ ଏବେ ଆମ ଆସିବେ। ବର୍ତ୍ତମାନ ଏବେ ସାଇକେଲ ନେଇକି ଆସିଲେ। ଦେଖ, ଦେଖୁଥା ତା ମୁଣ୍ଡଟା ଦେଖୁଥାଅ। ଦେଖନ୍ତୁ, ଶୋଇଥିଲା ଶୋଇଥିଲା, ଆପଣ ଦେଖିଥିଲେ। ଦେଖ କେତେ ସ୍ପିଡ଼ରେ ଗାଡ଼ି ଷ୍ଟାର୍ଟ ହେଲା, ଷ୍ଟାଣ୍ଡ ମରା ହେଲା। ତା ମୁହଁଟା ଟିକେ ଏଡ଼େ ବଡ଼ ହେଇଯାଇଛି ତ। ସବୁବେଳେ ତା କାକାକୁ ଦେଖି ହସେ, ଆଜି ହସୁନି। ହସିବ ଗଲାବେଳକୁ ବୋଧେ। ଆଉ ତା ସାଇକେଲ ଯାକ ଥୁଆ ହେଇଛି। ତାର ଗିନି ଲାଗିଛି, ଗିନି ଲାଗିଛି। ତା ଗିନି କେମିତି ଦେଖ। ତାର ପଛପଟିଆ ବେଗ୍। ସାଇକେଲ ବର୍ତ୍ତମାନ ଥୁଆ ହେଲା। ସାଇକେଲଟା ଆଉ ଟିକେ ଆଗକୁ ବଢ଼େଇ ନେଇଯିବା। ସାଇକେଲ ଥୁଆ ହେଲା, ଷ୍ଟାଣ୍ଡ ଓକେ ଓକେ, ପୁରା ସବୁ ଠିକ୍ ଠାକ୍ ଓକେ। ତାର ପାଣି ବୋତଲ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ବେଗ୍, I card ଦେଖନ୍ତୁ, ପକେଇଛି I card ଦେଖନ୍ତୁ। ସାଇକେଲ ବାହାରିଲା, ବ୍ୟାଗ୍ କାଢ଼ିଲା। ଟିକେ ବୁଲିକି ଟିକେ ଚାହିଁଦେ ମୋତେ। ହେଁ,
ସେ ଗଲା ମାନେ ଆଉ
ଯାଉନି ପଛକୁ। ଦେଖୁଥା।
ଯୁଆଡ଼େ ଯିବାର ଥିବ ଜମା ପଛକୁ ବୁଲିବନି।
ଗାଡ଼ି ଦେଖୁ ତ କେଉଁଠୁ ବାହାରିଲା, ଷ୍ଟାର୍ଟ ଚାଲିଲା, ଗଲା। ବର୍ତ୍ତମାନ ଏବେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗଲେ। ଆମ ଭାଉଜ ବିଦାୟ ଦେଲେ।